ମୋର ପ୍ରିୟର ପିଲାମାନେ, ମୁଁ ଆମ YouTube channel Mantu study point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଏହି କ୍ଲାସ୍ରେ ତୁମମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ବୃତ୍ତି ପରୀକ୍ଷା ପାଇଁ ଗଣିତ ବିଭାଗର ଗୋଟିଏ ଟପିକ୍, ତ୍ରିଭୁଜ ଓ ଆୟତଚିତ୍ର। ପୂର୍ବରୁ ଆମେ କ'ଣ ଦେଖିଥିଲେ ନା ଟଙ୍କା ପଇସାର ହିସାବ। ଯଦି ସେହି ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁ ଚତୁର୍ଭୁଜର ଦୁଇଟି ସମାନ ଦୈର୍ଘ୍ୟ ଓ ଦୁଇଟି ସମାନ ପ୍ରସ୍ଥ ଥାଏ ଏବଂ ପ୍ରତ୍ୟେକ କୋଣର ମାପ 90 ଡିଗ୍ରୀ ହୋଇଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ ଆୟତଚିତ୍ର କୁହାଯାଏ। କେମିତି ଦେଖ, କ'ଣ କହିଛି? ଦୁଇଟି ସମାନ ଦୈର୍ଘ୍ୟ, ମାନେ ଦୁଇଟି ସମାନ ଦୈର୍ଘ୍ୟ ଅଛି, ଏ ବାହୁ ବିପରୀତ ବାହୁ ସମାନ, ପ୍ରତ୍ୟେକ କୋଣ ମାପ 90 ଡିଗ୍ରୀ, ପ୍ରତ୍ୟେକ କୋଣର ମାପ 90 ଡିଗ୍ରୀ ହୋଇଛି, ସେଥିପାଇଁ ଏଇଟା ଆୟତଚିତ୍ର ଠିକ୍ ଆନ୍ସର୍ ହୋଇଯିବ। ହେଲା। ନେକ୍ସଟ କ୍ୱେଶ୍ଚିନ୍, ଆୟତକ୍ଷେତ୍ରର କେତୋଟି କର୍ଣ୍ଣ ଥାଏ? ଆୟତକ୍ଷେତ୍ରର କେତୋଟି କର୍ଣ୍ଣ ଅଛି? ଆୟତକ୍ଷେତ୍ରର ଦୁଇଟି କର୍ଣ୍ଣ ଥାଏ। ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟି କର୍ଣ୍ଣ ଥାଏ। ହେଲା। ନେକ୍ସଟ କ୍ୱେଶ୍ଚିନ୍, ଆୟତକ୍ଷେତ୍ରର କର୍ଣ୍ଣ ଦୁଇଟି ମଧ୍ୟରେ ସମ୍ପର୍କ କ'ଣ? ସେ କହିଛି ଆୟତକ୍ଷେତ୍ରର କର୍ଣ୍ଣ ଦୁଇଟି ମଧ୍ୟରେ ସମ୍ପର୍କ କ'ଣ? କ'ଣ ସମ୍ପର୍କ ଅଛି? ତ ଆୟତକ୍ଷେତ୍ରର କର୍ଣ୍ଣ ଦୁଇଟି ସମାନ, ପରସ୍ପର ସମାନ, ମାନେ ଏ ବାହୁ ଯେତିକି ଏ ବାହୁ ସେତିକି, ପରସ୍ପର ସମାନ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବର୍ଗକ୍ଷେତ୍ରର କେତୋଟି କର୍ଣ୍ଣ ଥାଏ? ବର୍ଗକ୍ଷେତ୍ରର ମଧ୍ୟ ସେଇ ଦୁଇଟି କର୍ଣ୍ଣ ଥାଏ। ହେଲା, ଦୁଇଟି କର୍ଣ୍ଣ ଥାଏ ବର୍ଗକ୍ଷେତ୍ରର ମଧ୍ୟ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରକାର କ୍ଷେତ୍ରର କର୍ଣ୍ଣଦ୍ୱୟର ମାପ ସମାନ ଓ ସେମାନେ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି? ସେ କହିଛି କ'ଣ? କେଉଁ ପ୍ରକାର କ୍ଷେତ୍ରର କର୍ଣ୍ଣଦ୍ୱୟର ମାପ ସମାନ, କର୍ଣ୍ଣଦ୍ୱୟର ମାପ ସମାନ ଥିବ ଓ ସେମାନେ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଏଇଟା ହେଇଯିବ ବର୍ଗଚିତ୍ର। କ'ଣ ପାଇଁ? ଦେଖ, ବର୍ଗଚିତ୍ରରେ କ'ଣ ହେଉଛି? ପରସ୍ପର ସମାନ ଅଛନ୍ତି ଓ ସମକୋଣରେ, ମାନେ ଏଇଠି ଯେଉଁ କୋଣଟା ଉତ୍ପନ୍ନ ହେଉଛି, ଏ ସମକୋଣରେ ସୃଷ୍ଟି ହେଉଛି। କିନ୍ତୁ ବର୍ଗଚିତ୍ରରେ କ'ଣ ହେଉଛି? ବର୍ଗଚିତ୍ରରେ ପରସ୍ପର ସମାନ, କିନ୍ତୁ ସମକୋଣ ସୃଷ୍ଟି ହେଉନାହିଁ। ଏଇଟା ଯେଉଁ ସୃଷ୍ଟି ହେଉଛି, ଏଇଟା ସମକୋଣ ସୃଷ୍ଟି ହେଉନାହିଁ, 90 ଡିଗ୍ରୀରୁ ଅଧିକ ହେଇଯାଉଛି। ସେଥିପାଇଁ ଏଇଟା ବର୍ଗଚିତ୍ର ହେଇଯିବ ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ମାପ ଯଥାକ୍ରମେ 7 ମିଟର ଓ 3 ମିଟର ହେଲେ ପରିସୀମା କେତେ? ତ ଆମେ ଜାଣିଛେ, ପରିସୀମା ଯଦି ପଚାରିଛି ତାହେଲେ ଆମେ ସବୁଯାକ ବାହୁ ମିଶାଇ ଦେବା, ତେବେ ଯାଇକରି ପରିସୀମା ପଳେଇ ଆସିବ। କିମ୍ବା ତାର ଗୋଟେ ସୂତ୍ର ଅଛି, କିନ୍ତୁ ତୁମର ସୂତ୍ର ପଢ଼ା ହେଇନଥିବ, ସେଥିପାଇଁ ତୁମେ କ'ଣ କରିବ? ସବୁଯାକ ବାହୁ ମିଶାଇ ଦେବ। ଦେଖ, ଏଇଟା ହେଉଛି ଆୟତଚିତ୍ର। ସେ କ'ଣ କହିଛି? ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 7 ମିଟର ଓ 3 ମିଟର। ଦୈର୍ଘ୍ୟ କେତେ କହିଛି? ଦୈର୍ଘ୍ୟ କହିଛି 7 ମିଟର, ପ୍ରସ୍ଥ 3 ମିଟର। ହେଲା। ସେ ସବୁଯାକ ମିଶାଇ ଦେବା, 7 8 9 10, 10 8 17, 18 19 20, ତ 20 ହେଇଯିବ ରାଇଟ୍ ଆନ୍ସର୍। ଯଦି ସୂତ୍ର ପକେଇକି ଚାହୁଁଛନ୍ତି ବୋଲେ ମଧ୍ୟ କରିପାରିବେ। କ'ଣ ସୂତ୍ର ନା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଜାଗାରେ 2 ରହିବ, ଦୈର୍ଘ୍ୟ କେତେ? 7, ମିଶାଣ ପ୍ରସ୍ଥ କେତେ? 3। 2 ଗୁଣନ 7 ମିଶାଣ 3 କେତେ? 10। 10 ଗୁଣନ 2 କେତେ? 20। 20 ହେଇଯିବ ରାଇଟ୍ ଆନ୍ସର୍। ଯେମିତି ଆପଣଙ୍କୁ ଚାହିଁବେ ସେମିତି କରିପାରିବେ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ମାପ ଯଥାକ୍ରମେ 10 ସେମି ଓ 6 ସେମି ହେଲେ କ୍ଷେତ୍ରଫଳ କେତେ? ତ କ୍ଷେତ୍ରଫଳ ଯଦି ପଚାରୁଛି, ଆପଣମାନେ କ'ଣ କରିବେ? ସେଟାକୁ ଗୁଣନ କରିଦେବେ। କ୍ଷେତ୍ରଫଳ ହେଲେ ତୁମେ ସବୁବେଳେ ମନେ ରଖିଥିବ ଏ ଭିତର ପଟ, କିନ୍ତୁ ପରିସୀମା ହେଲେ ଚାରିପଟ। ହେଲା। ତ କ୍ଷେତ୍ରଫଳ ପଚାରୁଛି, କ'ଣ କରିବେ ଆପଣ? ଗୁଣନ କରିଦେଲେ ପଳେଇ ଆସିବ। କେତେ? 10 ଗୁଣନ 6 କେତେ? 60। ସବୁବେଳେ କ୍ଷେତ୍ରଫଳରେ ବର୍ଗ ଲାଗିବ। ଯଦି ମିଟର ଦେଇଛି ବର୍ଗ ମିଟର, ଯଦି ସେମି ଦେଇଛି ହେଲେ ବର୍ଗ ସେମି ଲାଗିବ, ସବୁବେଳେ ବର୍ଗ ଲାଗିବ। ସେଥିପାଇଁ ଏଇଟା ହେଇଯିବ 60 ବର୍ଗ ସେମି। ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ମାପ 15 ସେମି ହେଲେ ପରିସୀମା କେତେ? ଏଇଟା ମଧ୍ୟ ଦେଖ ସେମିତି, ଏଇଟା ମଧ୍ୟ ସବୁଯାକ ମିଶାଇ ଦେବେ। ସେ କହିଛି କ'ଣ? ସବୁଯାକ ମାପ 15 ସେମି। ବର୍ଗକ୍ଷେତ୍ର କ'ଣ ସବୁଯାକ ସମାନ, ସେଥିପାଇଁ ସବୁଯାକ 15 ସେମି। ତ 15 15 ଗୁଣନ 4 କରିଦେଲେ ମଧ୍ୟ ପଳେଇ ଆସିବ, ଯଦି 15କୁ 4 ଥର ମିଶାଇଲେ ମଧ୍ୟ ପଳେଇ ଆସିବ। 15 ଚଉକୁ କେତେ? 60। ତ 60 ହେଇଯିବ ଆଉ ରାଇଟ୍ ଆନ୍ସର୍। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 36 ବର୍ଗ ମିଟର ହେଲେ ପରିସୀମା କେତେ? ଦେଖ, ଯେତେବେଳେ ଦେଇଛି କ୍ଷେତ୍ରଫଳ 36 ବର୍ଗ ମିଟର, ତାହେଲେ ପ୍ରଥମେ କାଢ଼ିବ କ'ଣ? ବାହୁ କାଢ଼ିବ। ତ ବାହୁ ହେଲେ କେମିତି କାଢ଼ିବା? ଦେଖିବ 36ରେ 36 କେତେ କେତେ ଗୁଣିଲେ 36 ହେଉଛି। ତ 36 କେତେ କେତେ ଗୁଣିଲେ ହେଉଛି ନା 6 ଗୁଣନ 6। ତ 6 ହେଉଛି ଆର ବାହୁ। ତ 6 ବାହୁ ଆସିଲା ପରେ ସେ କହିଛି ପରିସୀମା କେତେ? ଜାଣିଦେଲେ ପରିସୀମା କ'ଣ ସୂତ୍ର? 4 ଗୁଣନ ବାହୁ। ହେଲେ ସୂତ୍ର କ'ଣ? 4 ଗୁଣନ 6, ହେଲେ 6 ଚଉକୁ 24। ତ 24 ମିଟର ହେଇଯିବ ଆର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 8 ମିଟର ଓ 2 ମିଟର। ଏହାର କ୍ଷେତ୍ରଫଳ ସମାନ ସହ ସମାନ କ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ରର ପରିସୀମା କେତେ? ବଢ଼ିଆ ସହଜ କ୍ୱେଶ୍ଚିନ୍। ଦେଖ, କହିଛି କ'ଣ? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 8 ମିଟର 2 ମିଟର। ତ କ୍ଷେତ୍ରଫଳ ପଚାରିଛି। କ୍ଷେତ୍ରଫଳ କେତେ ଆସିବ? 8 ଗୁଣନ 2। 8 ଗୁଣନ 2 ହେଲେ କେତେ? 16। ସେ କ'ଣ କହିଛି? ଆର ଯେତେ କ୍ଷେତ୍ରଫଳ, ବର୍ଗକ୍ଷେତ୍ରର ମଧ୍ୟ ସେତେ କ୍ଷେତ୍ରଫଳ। ହେଲେ କେତେ? 16। ଆର ମଧ୍ୟ 16। କାହାର ନା ବର୍ଗକ୍ଷେତ୍ରର। ତ 16 ଯଦି ଆସିଲା, ତ ସେ କହିଛି ପରିସୀମା କେତେ? ପରିସୀମା ହେଲେ କ'ଣ? କ୍ଷେତ୍ରଫଳ ଆସିଲା ହାରି 16। ତ ବାହୁ ଆମେ କାଢ଼ିବା। ବାହୁ 4 4 ଗୁଣିଲେ 16, ହେଲେ 4 ଆସିଲା ହାରି ବାହୁ। ତ ପରିସୀମା ସୂତ୍ର କ'ଣ ବର୍ଗକ୍ଷେତ୍ରର? ତ 4 ଗୁଣନ ବାହୁ, ହେଲେ 4 ଗୁଣନ 4 ସମାନ ଚିହ୍ନ 16। ସେ 16 ମିଟର ହିଁ ରାଇଟ୍ ଆନ୍ସର୍ ହେଇଯିବ। ଗୋଟିଏ ତ୍ରିଭୁଜରେ କେତୋଟି କୋଣ ଥାଏ? ଗୋଟିଏ ତ୍ରିଭୁଜରେ କେତୋଟି କୋଣ ଥାଉଛି? ତିନୋଟି। ତିନୋଟି କୋଣ ଥାଉଛି ଗୋଟିଏ ତ୍ରିଭୁଜରେ। ତ୍ରିଭୁଜଟା କରିଦେଉଛି, ଦେଖିଦିଅନ୍ତୁ। ହେଲା, ଗୋଟେ ତ୍ରିଭୁଜରେ କେତେଟି? ଏଇଟା ଗୋଟେ ଗୋଟେ କୋଣ, ତିନୋଟି କୋଣ ଥାଉଛି, ତିନୋଟି ଶୀର୍ଷବିନ୍ଦୁ ମଧ୍ୟ ଥାଉଛି। ଏଇଟା ଗୋଟେ ଶୀର୍ଷବିନ୍ଦୁ, ଏଇଟା ଗୋଟେ ଶୀର୍ଷବିନ୍ଦୁ, ତାର ଏଇଟା ଗୋଟେ ଶୀର୍ଷବିନ୍ଦୁ, ଆଉ ତିନୋଟି ମଧ୍ୟ ବାହୁ, ତିନୋଟି ବାହୁ ମଧ୍ୟ ଥାଉଛି। ହେଲା, ତ୍ରିଭୁଜର ବାହୁ ସଂଖ୍ୟା କେତେ? କହିଲି ତିନୋଟି। ତ୍ରିଭୁଜରେ କେତୋଟି ଶୀର୍ଷବିନ୍ଦୁ ଥାଏ? ତିନୋଟି। ତ୍ରିଭୁଜର ତିନି କୋଣର ମାପର ସମଷ୍ଟି କେତେ? ସେ ପଚାରିଛି କ'ଣ? ତ୍ରିଭୁଜର ତିନି କୋଣର ମାପର ସମଷ୍ଟି କେତେ? ମାନେ ଏ କୋଣ, ଏ କୋଣ, ଏ କୋଣ ମିଶାଇଲେ କେତେ ହେଉଥିବ? ତ ଆମର 180 ଡିଗ୍ରୀ ହେଉଛି। ଯେକୌଣସି ତ୍ରିଭୁଜ ଅଙ୍କନ କରୁଛ କର, ସେଇଟା ସେ 180 ଡିଗ୍ରୀ ସମସ୍ତଙ୍କର ମାପ ହେଇଥିବ ସମାନ, ମିଶାଇଲା ପରେ 180 ଡିଗ୍ରୀ ହୋଇଥିବ। ସମକୋଣୀ ତ୍ରିଭୁଜରେ କେତୋଟି ସମକୋଣ ଥାଏ? ସେ କହିଛି ଗୋଟେ ସମକୋଣୀ ତ୍ରିଭୁଜରେ କେତୋଟି ସମକୋଣ ଥାଏ? ସମକୋଣୀ ତ୍ରିଭୁଜରେ ସବୁ ଏକଟି ସମକୋଣ ରହୁଛି। ଦେଖ, ସମକୋଣୀ ତ୍ରିଭୁଜ କେମିତି? ଏମିତି ଗୋଟିଏ ସମକୋଣ ରହୁଛି ଆଉ ଦୁଇଟି ସୂକ୍ଷ୍ମକୋଣ ରହୁଛି। ଏ ଦୁଇଟି ସୂକ୍ଷ୍ମକୋଣ, ଏଇଟା ସୂକ୍ଷ୍ମକୋଣ ହେଲା, ଏଇଟା ସମକୋଣ, ଗୋଟିଏ ସମକୋଣୀ ଥାଏ। ସୂକ୍ଷ୍ମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ଥାଏ? ତ ସୂକ୍ଷ୍ମକୋଣୀ ତ୍ରିଭୁଜରେ ତାମର କ୍ଷେତ୍ର ରହୁଛି ତିନୋଟି ସୂକ୍ଷ୍ମକୋଣ ଥାଉଛି। ଏଇଟା ଗୋଟେ ସୂକ୍ଷ୍ମକୋଣ, ଏଇଟା ଗୋଟେ ସୂକ୍ଷ୍ମକୋଣ, ଏଇଟା ସୂକ୍ଷ୍ମକୋଣ ହେଲା, ତିନୋଟି ହୋଇଯିବ ରାଇଟ୍ ଆନ୍ସର୍। ସ୍ଥୂଳକୋଣୀ ତ୍ରିଭୁଜରେ କେତୋଟି ସ୍ଥୂଳକୋଣ ଥାଉଛି? ସେ କହିଛି କ'ଣ? ସ୍ଥୂଳକୋଣୀ ତ୍ରିଭୁଜରେ, ସ୍ଥୂଳକୋଣୀ ତ୍ରିଭୁଜ କେମିତି? ଏମିତି। ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କୁହାଯାଏ ନା 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍ ହୋଇଥିବ, ସେଇଟା କହୁଛନ୍ତି ସ୍ଥୂଳକୋଣୀ ତ୍ରିଭୁଜ। ତ ଏଇଟା ହେଉଛି ସ୍ଥୂଳକୋଣୀ ତ୍ରିଭୁଜ, ଏଇଟା ହେଉଛି କେତେ ଡିଗ୍ରୀ ହେଇଥିବ? ତ ସେ କହିଛି ସ୍ଥୂଳକୋଣୀ ତ୍ରିଭୁଜରେ କେତୋଟି ସ୍ଥୂଳକୋଣ ଥାଉଛି? ଗୋଟେ ସ୍ଥୂଳକୋଣ ରହୁଛି ଆଉ ଦୁଇଟି କ'ଣ ରହୁଛି? ସୂକ୍ଷ୍ମକୋଣ। ଏ ଦୁଇଟି ସୂକ୍ଷ୍ମକୋଣ, ସେଥିପାଇଁ ଏଇଟା ହେଇଯିବ ଗୋଟେ। ସମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ଥାଏ? ସମକୋଣୀ ତ୍ରିଭୁଜରେ କହିଲି ଦୁଇଟି ସୂକ୍ଷ୍ମକୋଣ ରହୁଛି। ସ୍ଥୂଳକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ଥାଏ? ସ୍ଥୂଳକୋଣୀ ତ୍ରିଭୁଜରେ ମଧ୍ୟ ଦୁଇଟି ସୂକ୍ଷ୍ମକୋଣ ଥାଉଛି। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ମାପ କେତେ, ପରିମାଣ କେତେ? ସେ କହିଛି ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ମାପ, ମାନେ ଗୋଟେ ଗୋଟେ କୋଣର ମାପ କେତେ, ଏ କୋଣର ମାପ କେତେ, ଏ କୋଣର ମାପ କେତେ, ଏ କୋଣର ମାପ କେତେ। ତ ସବୁବେଳେ ମନେ ରଖିଥିବ, ଯଦି ବାହୁ ସମାନ ହେଲା ସମସ୍ତ କୋଣ ସମାନ ହେଇଯିବ। ସେଥିପାଇଁ ଏଇଟା ହେଇଯିବ 60, ଏଇଟା ହେଇଥିବ 60, ଏଇଟା ହେଇଥିବ 60, କାରଣ ତିନିଟି ଯାକ ମିଶାଇଲା ବେଳେ ସବୁବେଳେ 180 ଡିଗ୍ରୀ ହେଉଥିବ, ସେଥିପାଇଁ ସମାନ ହେଇଯିବ 60 60 60। ସମବାହୁ ତ୍ରିଭୁଜରେ ସବୁବେଳେ କୋଣ ସମାନ 60 60 60 ହେଲା। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ସମାନ ସମାନ ବାହୁର ସମ୍ମୁଖୀନ କୋଣ ପ୍ରତ୍ୟେକ 85 ଡିଗ୍ରୀ ହେଲେ ତୃତୀୟ କୋଣଟିର ମାପ କେତେ? ଦେଖ, ବଢ଼ିଆ କୋଶ୍ଚିନ୍। ସେ କ'ଣ କହିଲା? ସେ କହିଲା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜରେ କ'ଣ? ଦୁଇଟି ବାହୁ ସମାନ ଥିବ ଆଉ ଗୋଟେ ଅସମାନ ଥିବ। ଏ ଦୁଇଟି ବାହୁ ସମାନ, ଏଇଟା ଅସମାନ ହେଲା। ସମାନ ପ୍ରତ୍ୟେକ 50 ସମ୍ମୁଖୀନ କୋଣ। ଦେଖ, ସମ୍ମୁଖୀନ କୋଣ ହେଲେ ତା ସାମ୍ନା କୋଣ। ଏଇଟା 50 ଡିଗ୍ରୀ, ଏଇଟା ବି 50 ଡିଗ୍ରୀ ହେଲା। ହେଲେ ତୃତୀୟ କୋଣ କେତେ? ଏ କୋଣଟି କେତେ ପଚାରିଛି। ତ ଯଦି ଏଇଟା 50 ହେଲା, ଏଇଟା 50 ହେଲା, ତ ଏଇଟା କେତେ ହେଇଯିବ? ଟୋଟାଲ୍ ଆମର କେତେ ଡିଗ୍ରୀ? ଟୋଟାଲ୍ ଆମର ହେଉଛି 180 ଡିଗ୍ରୀ ତିନୋଟି ଯାକ କୋଣର ପରିମାଣ। କିନ୍ତୁ ଏଇଟା ହେଲା କେତେ? 100। 180ରୁ 100 ଗଲେ, 100 ଗଲେ କେତେ? 80। ତ 80 ହେଇଯିବ ଆର ରାଇଟ୍ ଆନ୍ସର୍। ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣ ସମାନ ହେଲେ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ? ଏଇଟା ମଧ୍ୟ କହିଲି ଏବେ। ପ୍ରତ୍ୟେକ ଯଦି କ'ଣ ହେଲା, ସବୁଟା ଯଦି 60 ଡିଗ୍ରୀ ହେଲା, ସେଇଟା କ'ଣ ହେଇଥିବ? ନିଶ୍ଚୟ ସବୁଠି ଯା ବାହୁ ସମାନ ହେଇଥିବ ତାର। ଏ ବାହୁ, ଏ ବାହୁ, ଏ ବାହୁ ସମାନ ସବୁଯା। ସେଥିପାଇଁ ଏଇଟା ହେଇଯିବ ସମବାହୁ ତ୍ରିଭୁଜ। ଦେଖ, ଆଉ ଗୋଟେ କୋଶ୍ଚିନ୍ ପଚାରୁଛି। ତ୍ରିଭୁଜ ଏ ବି ସିରେ ଏଙ୍ଗେଲ ଏ 50 ଡିଗ୍ରୀ, ଏଙ୍ଗେଲ ବି 60 ଡିଗ୍ରୀ, ତେବେ ଏଙ୍ଗେଲ ସି କେତେ? ଯଦି ଏହିପରି କୋଶ୍ଚିନ୍ ପଚାରୁଛି ମନେକର, ହେଲେ କେତେ? ଏଇଟା ହେଉଛି 50 ଡିଗ୍ରୀ, ଏ ବି ସି ଦେଇଦିଅ, ଏ ବି ସି। ଏଇଟା ହେଉଛି 50 ଡିଗ୍ରୀ, ଏଙ୍ଗେଲ ବି ହେଉଛି କେତେ? 60 ଡିଗ୍ରୀ। ତ ଏଇ କୋଣଟି ପଚାରିଛି କେତେ? କ'ଣ କରିବା ନା, ଆମର ତିନୋଟି ଯାକ କୋଣର ପରିମାଣ କେତେ? ଏଙ୍ଗେଲ ବି, ଏଙ୍ଗେଲ ସି ହେଲେ 180 ଡିଗ୍ରୀ। ତ ଆମ 180 ଡିଗ୍ରୀ ସେ କେତେ? 60 50 ମିଶାଇଲେ କେତେ? 110 ହେଉଛି। କିନ୍ତୁ ଆମର ଟୋଟାଲ କୋଣ ସବୁଯା ମିଶାଇଲେ କେତେ? 180 ଡିଗ୍ରୀ ହେଉଥିବ। ତ 180ରୁ ଆମେ 110 ଫେଡ଼ିଦେବା, କେତେ? 0 8ରେ କଲେ 7, ତ 70 ହେଇଯିବ ଆର ରାଇଟ୍ ଆନ୍ସର୍ ହେଲା। ଏହିପରି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଭାବୁଛି ଆପଣଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ତ ନେକ୍ସଟ କ୍ଲାସ୍ରେ ଦେଖା ହେବା। ଧନ୍ୟବାଦ, ଜୟ ହିନ୍ଦ।